୨ ଦିନ ହେଲା ବଢ଼ିଚାଲିଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଙ୍କେତର ବହୁ ଉର୍ଦ୍ଧ୍ୱରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ନଦୀଦ୍ୱୟ କୂଳ ଲଙ୍ଘି ଜନବସତି ଆଡ଼କୁ ମୁହାଁଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର। ଚାରୋଟି ବ୍ଲକରେ ଶତାଧିକ ପଞ୍ଚାୟତର ୩ ଲକ୍ଷରୁ ଅଧିକ ଲୋକେ ବନ୍ୟା ଘେରରେ। ହଜାର ହଜାର ଏକର ସାର ଦଧାନ ତଳିରେ ଲହଡ଼ି ମାରୁଛି। ଚାରୋଟି ବ୍ଲକରେ ଶତାଧିକ ପଞ୍ଚାୟତର ୩୦୦ରୁ ଅଧିକ ଗାଁ ବନ୍ୟା ଘେରରେ ରହିଥିବା ବେଳେ ୩ ଲକ୍ଷରୁ ଅଧିକ ଲୋକେ ବନ୍ୟା ଘେରରେ ଅଛନ୍ତି। ବୈତରଣୀ ଏବଂ ତାର ଶାଖା ଗେଙ୍ଗୁଟି, କୋଚିଳା ନଦୀରେ ଆସିଥିବା ବନ୍ୟା ସ୍ଥିତି ଗମ୍ଭୀର ରହିଛି, ଯାହାଫଳରେ ଧାମନଗର ବ୍ଲକର ୩୦ଟି ପଞ୍ଚାୟତ ସହ ଧାମନଗର ଏନ୍ଏସି ଅଞ୍ଚଳର ବହୁ ୱାର୍ଡ ବନ୍ୟା ଘେରରେ ଥିବାବେଳେ ଦୋବଲ, ଖଡ଼ିମାହାରା, ହସନାବାଦ, ଧୁସୁରୀ, ଅର୍ଜୁନପୁର ନଦୀ ଆଦି ଗାଁ ୫୦ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକେ ନଦୀବନ୍ଧ ଏବଂ ସେତୁ ଉପରେ ଆଶ୍ରୟ ନେଇଛନ୍ତି। ସେହିପରି ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁରର ଚାରୋଟି ପଞ୍ଚାୟତରେ ବୈତରଣୀ, ସାଳନ୍ଦୀ ନଦୀର ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ ବୋଡ଼କ ଓ ଷାଠିବାଙ୍କୁଡ଼ା ନିକଟରେ ବୈତରଣୀ କୂଳ ଲଙ୍ଘିବାରୁ ସମସ୍ତ ବନ୍ୟା ଜଳ ନଦୀବନ୍ଧ ବୁଡ଼ି ରାଜପଥ ଦେଇ ଜନବସତି ଏବଂ ଚାଷ ଜମିକୁ ଜଳାର୍ଣ୍ଣବ କରିଛି। କୁଆଖିଆ ଆଖଣ୍ଡଳମଣି ୨୦ ନମ୍ବର ଜାତୀୟ ରାଜପଥ ଉପରେ ୨ କିଲୋମିଟର ଯାଏଁ ୪ରୁ ୫ ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଛି। ସେହିପରି ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାର ୫ କିଲୋମିଟର ଯାଏଁ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏବେ ୨୦ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ତେବେ ସିଧାସଳଖ ଧାମନଗରରେ କ'ଣ ବନ୍ୟାର ସ୍ଥିତି ରହିଛି ତାର ଚିତ୍ର ଦେଖାଇବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଆରଡି ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, କ'ଣ ବର୍ତ୍ତମାନ ସମୟର ବନ୍ୟାର ଚିତ୍ର ରହିଛି? କେତେ ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି? ସାଧାରଣ ଜୀବନଯାତ୍ରା କେତେ ମାତ୍ରାରେ ପ୍ରଭାବିତ ହୋଇଛି? କ'ଣ ସିଧାସଳଖ ଚିତ୍ର?
ଦେଖନ୍ତୁ ରୂପାଲି, ଆମେ ଅଛୁ ଯୋଉ ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତ, ଧୁସୁରୀ ଏବଂ ହସନା ଦୁଇଟି ପଞ୍ଚାୟତ ମଧ୍ୟସ୍ଥଳରେ ଅଛୁ। ଦେଖିପାରୁଛୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି, ସହଯୋଗ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଏଇ ଯୋଉ ରାସ୍ତାଟି ହଉଛି ଧୁସୁରୀ ହସନା ମୁଖ୍ୟ ରାସ୍ତା, ଦୀର୍ଘ 4 କିଲୋମିଟର ଯାଏଁ ପାଣି ଆଉ ପାଣି, କୋଉଠି 3 ଫୁଟ ପାଣି, କୋଉଠି 4 ଫୁଟ ପାଣି ଏବଂ ଲୋକ ଯୋଉଭଳି ଭାବରେ ଅବସ୍ଥାରେ ଅଛନ୍ତି, ସିଧାସଳଖ ଦେଖେଇବି ଘର ଗୁଡ଼ିକ ଏବଂ ବନ୍ୟା ପାଣି ଯେଭଳି ଅଛି ମାରୁଛି, ଦେଖିପାରୁଥିବେ ଘର ଗୁଡାକ ଭାଙ୍ଗିଗଲାଣି ଏବଂ ଯୋଉ କୋଠା ଘର ଅଛି ସେ ମଧ୍ୟ କୋଠା ଘରେ ପାଣି ପଶିଲାଣି ଏବଂ ଲୋକମାନେ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଦେଖିପାରୁଥିବେ ଚିତ୍ର, ଲୋକମାନେ କେମିତି ପିଲା ଛୁଆ ଧରି ଛାତ ଉପରେ ଆଶ୍ରୟ ନେଇଛନ୍ତି। ଯେପର୍ଯ୍ୟନ୍ତ ଆମ କ୍ୟାମେରା ଲେନ୍ସ ପାଉଛି ଆମେ ଦେଖାଉଛୁ, ଆମେ ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବା ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଗତ 2 ଦିନ ଧରି। କିନ୍ତୁ ଯଦି ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକମାନେ ଅଛନ୍ତି ଆମ ପାଖରେ ଅଛନ୍ତି, ସେ ବନ୍ୟା ବିପନ୍ନ ଅଛନ୍ତି, କଣ କେମିତି ପ୍ରଶାସନ ପହଞ୍ଚିଲା ନାହିଁ ଏବଂ କେମିତି କଣ ତାଙ୍କ ଅଛି ଅବସ୍ଥା ଅଛି, ଆମେ ପଚାରି ବୁଝିବା। କଣ କହିବେ, କୋଉଦିନ ପାଣି ପଶିଲା, କେମିତି କଣ ଅବସ୍ଥାରେ ଅଛନ୍ତି?
ଆପଣ ଦେଖନ୍ତୁ, କାଲି ପାଣି ଆସି ପହଞ୍ଚିଲା। କାଲି ରାତିରେ ନା ଦିନ 4ଟା ଖଣ୍ଡ ବେଳେ ଆସି ପହଞ୍ଚିଲା। ଆମେ ଆଉ ସଜେସନ କିଛି ହେଇନୁ। ଆମ ଘର ଦ୍ୱାର ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ରୋଷେଇବାସ ବି ସୁଦ୍ଧା ହେଇନି, ଖା ପିଆ କରିନୁ, ଉପବାସ ରହୁଛୁ।
ପ୍ରଶାସନ ଯୋଉ ଉଦ୍ଧାର କରିବା କଥା ଉଦ୍ଧାର କର୍ତ୍ତବ୍ୟକୁ କୌଣସି ଘର କିମ୍ବା ଉଚ୍ଚ ସ୍ତର ନେଇଛି କି?
ନା, ସେଭଳି ସେଭଳି କିଛି ଆମକୁ ଦିଆହେଇନି।
କୌଣସି ଖାଦ୍ୟପେୟ ପହଞ୍ଚିଲା ଆପଣଙ୍କ ପାଖରେ?
ପହଞ୍ଚିନି।
ଦେଖନ୍ତୁ ରୂପାଲି, ଯେଭଳି ଭାବରେ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବିକ ଚିତ୍ର ବୟାନ କରୁଛି କିଭଳି ବନ୍ୟା ବିପନ୍ନ ଅଛନ୍ତି, କିନ୍ତୁ ପ୍ରଶାସନ କହୁଛି ଯେ ଆମେ ଲୋକଙ୍କୁ ଉଠା ଉଚ୍ଚ ସ୍ଥାନକୁ ନିଆଯାଉଛି। କଣ କହିବେ, କେତେ ଦିନ ପାଣି ପଶିଲାଣି, କଣ କେମିତି ଲୋକମାନେ କେମିତି କଣ ଲୋକମାନେ ଅଛନ୍ତି ଘର ବନ୍ୟା?
2 ଦିନ ହେଲା ପାଣି ପଶିଲାଣି। ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଲାଇଭରେ ଦେଖୁଛନ୍ତି ସବୁ, କେହି ଆସିନାହାନ୍ତି ଉଦ୍ଧାର କରିବା ପାଇଁ। ତାଙ୍କୁ ଶୁଖିଲା ଖାଦ୍ୟ ଦେଇନାହାନ୍ତି କି ରନ୍ଧା ଖାଦ୍ୟ ଦେଇନାହାନ୍ତି, ଏଭଳିଆ ସବୁ ଅବସ୍ଥାରେ ଅଛନ୍ତି।
ଅଛନ୍ତି ତାଙ୍କର ଘର ଏଇଠି, କଣ କହିବେ, କେମିତି କଣ ଆପଣ ରହିଛନ୍ତି, କେମିତି କଣ ପାଣି ପଶିଲା?
ବହୁତ ଅସୁବିଧାରେ ଆମେ ରହିଛୁ। ପାଣି ପଶିଗଲାଣି କାଲି ଦିନ 10ଟା ବେଳୁ।
ସରପଞ୍ଚ କୁହନ୍ତୁ ବା ପ୍ରଶାସନ ଅଧିକାରୀ କୁହନ୍ତୁ, କୁହନ୍ତୁ।
କେହି ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ ଉଦ୍ଧାର କରତେ ଆସୁନାହାନ୍ତି। ଛୁଆ ପିଲା ନେଇ ବହୁତ କଷ୍ଟରେ ସାପ ବେଙ୍ଗରେ ଆମେ ଏଠି ପଡ଼ିକି ରହିଛୁ। ଏପର୍ଯ୍ୟନ୍ତ ବି ପିଲା ଛୁଆ ଭୋକ ଉପାସରେ ପଡ଼ିକି ରହିଛନ୍ତି।
ଦେଖନ୍ତୁ, ଧାମନଗର ଯେଭଳି ଗେଙ୍ଗୁଟି, କୋଚିଳା, ବୈତରଣୀ, ସାଳନ୍ଦୀ ଘେରି କରି ରହିଛି ଚାରିପିଟି, କିନ୍ତୁ ଯଦି ଦେଖିବା ଏ ବନ୍ୟା ପ୍ରତିବର୍ଷ ହୁଏ, କିନ୍ତୁ ଏଭଳି ପାଣି ହବା ମୁଁ ପଚାରି ବୁଝିବି, ଏବେ ଏଭଳି ପାଣି ଆଗରୁ କେବେ ହେଇଥିଲା?
ଏଭଳି ପାଣି କେବେ ବି ଆମେ ଦେଖିନୁ। ଏ ବର୍ଷ ଯୋଉ ପାଣି, ଏଇଭଳିଆ ପାଣି କେବେ ବି ଦେଖିନୁ।
ଦେଖନ୍ତୁ, ଜଣେ ଆଉ ଜଣେ ଅଛନ୍ତି, ଭାଇ କଣ କହିବେ, କେମିତି କଣ ପାଣି ହେଇଛି?
ପାଣି ଏଠି 2 ଦିନ ହେଲା କାଲିଠାରୁ ଆସି ପହଞ୍ଚିଲାଣି। ଆମେ ଏଠି ରୋଷେଇବାସ କରି ଗଣ୍ଡେ ଖାଇ ପିଇ ପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ ଛୁଆଙ୍କ ପାଠ ପଢା ବହି ପୁସ୍ତକ ଯେତିକି ସବୁ ଘରେ ଥିଲା।
ଶୁଣୁଥିଲେ ଯେଭଳି ଭାବରେ ପ୍ରଭାବିତ ହୋଇଛି, ସରୀସୃପର ଭୟ ରହିଛି ଏବଂ ବନ୍ୟା ପାଣିରେ କଲବଲ ହଉଛନ୍ତି ଏ ଅଞ୍ଚଳ ହସନା ବଜାର ଏବଂ
ନିହାତି ଭାବରେ ବାବାଜୀ, ଯେଉଁ ସିଧାସଳଖ ଚିତ୍ର ଆମେ ଶୁଣୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଲୋକେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି, ଅସୁବିଧାରେ ଅଛନ୍ତି। ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।